ଭାଇ ଅଙ୍କଲ ଯାହା କହିଗଲେ କିଛି ବୁଝିହେଲା?
ବୁଝିଲି ମ୍ୟାଡ଼ାମ, ସବୁ ବୁଝିଲି। ବାସହୀନ କାଗଜ ଫୁଲର ଯେମିତି କିଛି ମାନେ ମତଲବ ନଥାଏ, ମୁଁ ସେମିତି ଗୋଟେ କାଗଜ ଫୁଲ, ଯାହାର କିଛି ଅସ୍ତିତ୍ୱ ନାହିଁ।
ଆଉ କଣ ବୁଝିଲ?
କଥା ଦେଇଛି, ସ୍ୱାମୀ ଭୂମିକାରେ ଅଭିନୟ କରିବି। ଆପଣଙ୍କ ପ୍ରତ୍ୟେକଟି କଥାକୁ ଏ ଘରର ଚାରି କାନ୍ଥ ଭିତରେ ବିନା ସର୍ତ୍ତରେ, ବିନା ଦ୍ୱିଧାରେ ମାନିନେବି।
ମାନି ନବ ନା? କ୍ୟାଲେଣ୍ଡର, କ୍ୟାଲେଣ୍ଡର, ଶୀଘ୍ର। ଶୁଣ, ନୂଆ ବାବୁଙ୍କୁ ମଦ ପିଇବାକୁ ଦେ।
ଆଜ୍ଞା ମା, ନିଅନ୍ତୁ ବାବୁ, ମଦ ଟିକେ ପିଅନ୍ତୁ।
ମୁଁ ମଦ ପିଏନି।
ମଦ ପିଏନି? ଶଳା, ଯୋଉ ଶୀତ ହଉଛି, ବାଇଆ ପାଗଳ, ମଦ ଦବ ଯଦି ପିଇଦେବେ। ମନା କଣ? ମୁଁ କଣ ଜାଣିନି? ନୂଆ ନୂଆ ବାବୁ ମାନେ ପ୍ରଥମେ ଆଗ ଅମଙ୍ଗେଇ ହେବେ, ତାପରେ ଏତେ ପିଇବେ ମତେ ଯୋଗେଇବା କଷ୍ଟ ହେଇଯିବ। ମନା କରୁଛନ୍ତି, ମୁଁ ଜାଣିଛି। ସବୁ ନିଅନ୍ତୁ।
ବିଶ୍ୱାସ କର, ମୁଁ ମଦ ପିଏନି।
ମା କହିଛନ୍ତି ମାନେ ଆପଣ ପିଇବେ।
ଆରେ, ମୁଁ ମଦକୁ ଘୃଣା କରେ।
ଗୋଟାଏ ପିଇବେନି?
ନାଇଁ, ମୁଁ ମଦ ପିଇ ପାରିବିନି। ମୁଁ ମଦ ପିଏନି। ମୁଁ ମଦ ପିଇ ପାରିବିନି।
ଥମ୍ସଅପ୍ ମିଶି।
ନାଇଁ, ବିଶ୍ୱାସ କର, ମଦ ପିଏନି।
ଗୋଟାଏ?
ନାଇଁ, ମୁଁ ପିଇ ପାରିବିନି।
ବଡିଟା ଫ୍ରି।
ଆରେ, ମୁଁ ପିଏନି।
ଆରେ, ଗୋଟାଏ
ପିଏନି ମଦ।
ମଦ ପିଅ କହୁଛି।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମଦ ପିଏନି ମୁଁ।
ମଦ ପିଅ କହୁଛି। ସମ୍ପର୍କ ମଦ ପିଅ କହୁଛି।
ମ୍ୟାଡ଼ାମ, ମଦ ପିଇବା ମୋ ପାଇଁ ଅସମ୍ଭବ।
ମଦ ପିଇବା, ମଦ ପିଆଇବା ମୋ ନିତିଦିନିଆ ଅଭ୍ୟାସ। କାହିଁକି ନା ମିତାଲି ମାନ ସିଂ ଯାହା ଚାହେଁ ସେଇଆ ହିଁ କରେ। ସେଦିନର କଥା କଣ ଭୁଲିଗଲଣି?
କିଛି ଭୁଲି।